ପାଳିତ ହୋଇଯାଇଛି। ଏହି ଅବସରରେ ଫୁଲବାଣୀ କଲେଜ ଛକ ପାଖରୁ ଏକ ବାଇକ୍ ଏବଂ ଅଟୋରେ ରାଲି ବାହାରିଥିଲା। ଡ୍ରାଇଭରମାନେ ହେଲମେଟ ପିନ୍ଧି ସମସ୍ତଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରାଇଥିଲେ। ଏହାପରେ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଦିବସ ଉପଲକ୍ଷେ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଏଫ୍ସିଆଇ ସ୍ଥିତ ମଣ୍ଡପରେ ଆୟୋଜିତ ହୋଇଥିଲା। ଏଥିରେ ସଂଘ କର୍ମକର୍ତ୍ତା ଏବଂ ଡ୍ରାଇଭରମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଆମେ ରାସ୍ତାରେ ଦୁର୍ଘଟଣାରେ ଶିକାର ହେଲେ ରକ୍ତର ଆବଶ୍ୟକତା ପଡୁଛି। ଶିବିର ଆୟୋଜନ ମାଧ୍ୟମରେ ଆମେ ରକ୍ତଦାନ କରିବା, କୌଣସି ଡ୍ରାଇଭର ଭାଇ ଦୁର୍ଘଟଣାର ଶିକାର ହେଲେ ରକ୍ତ ପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ ବୋଲି ଏହି ଅବସରରେ ସଂଘ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଅବଗତ କରାଇଥିଲେ। ଶିବିରରେ ମୋଟ 85 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମେଡିକାଲ ରକ୍ତ ଭଣ୍ଡାର ଏଏଲ୍ଟି ଏବଂ ଡାକ୍ତର ରକ୍ତ ସଂଗ୍ରହ କରିଥିଲେ। ଡ୍ରାଇଭର ସଂଘ ଜିଲ୍ଲା ସଭାପତି ଆଲୋକ ବେହେରା, ସମ୍ପାଦକ ବଳରାମ ନାୟକଙ୍କ ସହ ସମ୍ପାଦକ ମିଥୁନ ଦିଗାଲ, କୋଷାଧ୍ୟକ୍ଷ ପପୁ ପ୍ରଧାନ, ଉପଦେଷ୍ଟା ମିଲନ ନାୟକ, ଫୁଲବାଣୀ ବ୍ଲକ ସଭାପତି ଜ୍ୟୋତିରଞ୍ଜନ ବିଶ୍ୱାଳ, ବାବୁଲା ବେହେରା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ଭାଇ, ଆଜି ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ତ ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ପାଳନ ହେଉଛି। ସବୁ ଭାଇମାନେ ପାଳନ କରୁଛନ୍ତି। ଆମେ ମଧ୍ୟ ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକରେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛୁ। ପାଖାପାଖି 1000ରୁ 1200 ଡ୍ରାଇଭର ଆମେ ଏକତ୍ରିତ ହୋଇଥିଲୁ। ଗୋଟେ ସୁନ୍ଦର ଶୋ, ରୋଡ଼ ଶୋ ଆମର ହେଇଥିଲା, ରାଲି ଗୋଟେ ହେଇଥିଲା, ଯେଉଁଟାକି ପୁରା ପ୍ରିନ୍ସିପୁଲ ସହିତ ସବୁ ଭାଇମାନେ ନିଜ ନିଜ ହେଲମେଟ୍ ପିନ୍ଧିକିରି bike rally, auto rally, car rally ସବୁ ହେଇଥିଲା। କାର୍ ରାଲି ସରିକି ବର୍ତ୍ତମାନ ଆମେ ଆସିକି କଲ୍ୟାଣ ମଣ୍ଡପରେ ପହଞ୍ଚିଲୁ। ଆମର ଏବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆଜି ଅଲ୍ ଓଡ଼ିଶାରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବ୍ଲଡ଼ ଡୋନେସନ୍ ହେଉଛି। ତ ଆମର ଫୁଲବାଣୀ ବ୍ଲକରେ ବି ବ୍ଲଡ଼ ଡୋନେସନ୍ ହେଉଛି। କନ୍ଧମାଳ ଜିଲ୍ଲାରେ ଦୁଇ ଜାଗାରେ ହେଉଛି, ଯେଉଁଟାକି ଫୁଲବାଣୀ ଆଉ ବାଲିଗୁଡ଼ା, ଦୁଇ ଜାଗାରେ ହେଉଛି। ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକ୍ସେସଫୁଲ୍ ହେବ ନିହାତି ଭାବରେ। ପ୍ରାୟ ବହୁତ ଭାଇମାନେ ଇଚ୍ଛୁକ ମଧ୍ୟ ଅଛନ୍ତି ଯେ ବର୍ଷକୁ ଥରେ ଆମେ ବ୍ଲଡ଼ ଗୋଟେ ଗୋଟେ ଇଏ କରିବୁ, ଦାନ କରିବୁ ବୋଲି। ଏବଂ ମୋ ସହିତ ବର୍ତ୍ତମାନ ଆମର ଓଡ଼ିଶା ଡ୍ରାଇଭର ମହାସଂଘ କନ୍ଧମାଳ ଜିଲ୍ଲାର ସଭାପତି ଆଲୋକ ଭାଇ ଯିଏ ପ୍ରେଜେଣ୍ଟ ଅଛନ୍ତି।
ଦାବି କ'ଣ ରହିଛି ଆପଣଙ୍କର? କ'ଣ ସରକାରୀ ଏବେ ଦାବି କ'ଣ ରହିଛି ସରକାରଙ୍କୁ ଜଣାଇବା ପାଇଁ?
ଦାବି ତ ଆଜି ହେଉଛି ଆମର ଦିବସ, ଯେହେତୁ ଦିବସରେ ଆମେ ସରକାରଙ୍କୁ କିଛି ଦାବି କରୁନୁ। ଆମର ପୂର୍ବରୁ 10ଟା ଦାବି, ନ୍ୟାଯ୍ୟ ଦାବି 10ଟା ଦାବି ଅଛି, ଯେଉଁଟାକି ସରକାର ମାନି ନେବୁ, ମାନି ନେବୁ, ମାନି ନେବୁ, ରାଜି ହେବୁ ବୋଲି ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି। କିନ୍ତୁ କିଛି ନା ମାନିଛନ୍ତି, ଗୋଟେ ଦୁଇଟା ମାନିଛନ୍ତି, ଆଉ ବାକି ତ ମାନି ନାହାନ୍ତି। ତ ନ୍ୟାଯ୍ୟ ଦାବି 10 ଗୋଟି ଦାବି, ମୁଖ୍ୟ ହେଲା ଆମର ଇନ୍ସୁରାନ୍ସଟା ମୁଖ୍ୟ ଆମର ଦାବି। ଏବଂ ସେକେଣ୍ଡ ହେଲା ପ୍ରତ୍ୟେକ 100 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ରେଷ୍ଟ ରୁମ୍ ଦରକାର ଡ୍ରାଇଭରଙ୍କ ପାଇଁ। ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଦୁଇଟା ଦାବି। ତିନି ନମ୍ବର ହେଲା କ୍ଷତିଗ୍ରସ୍ତ ମାନେ ରୋଡ଼ ଉପରେ ଯେଉଁ କେଉଁଠି ଗୋଟେ ଦୁର୍ଘଟଣା ହେଇଗଲେ ହଠାତ୍ ଯେଉଁ ତାଙ୍କୁ ମାଡ଼ ହେଇଯାଉ ଡ୍ରାଇଭରମାନଙ୍କୁ, ତାଙ୍କ ପାଇଁ ଗୋଟେ ଏମିତି ନିୟମ ହେଉ, ସ୍ୱତନ୍ତ୍ର ନିୟମ, ଯେଉଁଠିକି ଗୋଟେ ଡ୍ରାଇଭର ଯଦି ଅଘଟଣ ଘଟିଗଲା, ଭୁଲବଶତଃ ଦୁର୍ଘଟଣାଟା ହେଇଯାଉଛି, ପବ୍ଲିକ୍ ଯଦି ତାକୁ ଅଯଥାରେ ତାକୁ ବାଡ଼ାପିଟା କରିଦେଉଛନ୍ତି, ତାଙ୍କ ପାଇଁ ଗୋଟେ ଷ୍ଟ୍ରିକ୍ଟଲି କଡ଼ାକଡ଼ି ନିୟମ ହେଉ, ଯେଉଁଟାକି ସେମାନେ ଭୟ କରିବେ ଏବଂ ଆଗାମୀ ଦିନରେ ଗୋଟେ ଡ୍ରାଇଭର ଉପରେ ଏତେ ଅତ୍ୟାଚାର ଟିକେ କମିଯିବ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।